ସରକାରୀ କୋଭିଡ ହସ୍ପିଟାଲରୁ ଚିକିତ୍ସା ପାଇଁ ସୁସ୍ଥ ହେଲେ ରାଉରକେଲାର ଜ୍ୟୋତି ସିଂ। ତାଙ୍କୁ ପ୍ରଥମେ ଜ୍ୱର ହେଉଥିଲା, ପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଲା। ରାଉରକେଲା କୋଭିଡ ହେଲ୍ପଲାଇନକୁ ଫୋନ୍ କରି ଜଣାଇବା ପରେ ଆମ୍ବୁଲାନ୍ସ ଆସି ତାଙ୍କୁ କୋଭିଡ ହସ୍ପିଟାଲକୁ ନେଇଯାଇଥିଲା। ହସ୍ପିଟାଲର ଡାକ୍ତର, ନର୍ସମାନେ ତାଙ୍କ ଭଲ ଚିକିତ୍ସା ସେବା ପ୍ରଦାନ କରିଥିଲେ। କେବଳ ଜ୍ୟୋତି ନୁହନ୍ତି, ତାଙ୍କ ଭଳି ସୁନ୍ଦରଗଡ଼ ଜିଲ୍ଲାର ଅନେକ କୋଭିଡ ରୋଗୀ ସରକାରୀ ହସ୍ପିଟାଲରେ ଚିକିତ୍ସା ସେବା ପାଇଁ ସୁସ୍ଥ ହେଉଛନ୍ତି। ଏଥିପାଇଁ ଜ୍ୟୋତି ଓ ତାଙ୍କ ପରିବାର ବର୍ଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ହସ୍ପିଟାଲର ଡାକ୍ତର, ନର୍ସଙ୍କ ସହ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋଭିଡରୁ ସୁରକ୍ଷିତ ରହିବା ପାଇଁ ନିୟମ: ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଭଲ ଭାବେ ହାତ ଧୋଇବା ଲାଗି ଜ୍ୟୋତି ଏବଂ ତାଙ୍କ ସ୍ୱାମୀ ସନ୍ତୋଷ ସିଂ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଆସନ୍ତୁ ଶୁଣିବା ଶ୍ରୀମତୀ ଜ୍ୟୋତି ସିଂ ଏବଂ ତାଙ୍କ ସ୍ୱାମୀ ସନ୍ତୋଷ ସିଂ କ'ଣ କହୁଛନ୍ତି।
ଯେତେବେଳେ ଲାଗିଲା କି ଦେହ ମୋର ଅସ୍ୱସ୍ଥ ଲାଗିଲା, ମୋତେ ଜ୍ୱର ଥିଲା, 7 ଦିନ ହେଇଯାଇଥିଲା ମୋତେ ଜ୍ୱର ଥିଲା। ସେ ଟିକେ ଟିକେ ମୋତେ ନିଶ୍ୱାସ ନେବା ପାଇଁ ମୋତେ ଅସୁବିଧା ହେଲା। ତ ମୋ ହଜବେଣ୍ଡ ଫିର୍ କଲ୍ କରିଲେ କୋଭିଡ଼ ସେଣ୍ଟର, ସେଠି ସେ ଆମ୍ବୁଲାନ୍ସ ଆସିଲା, ତ ମୋତେ ହାଇଟେକ୍ ହସ୍ପିଟାଲରେ ଆଡ଼ମିଟ୍ କରାହେଲା। ହାଇଟେକ୍ ହସ୍ପିଟାଲରେ ଆଡ଼ମିଟ୍ କରିବା ପରେ ସେଠି ମନିଟରିଂ ହେଲା ମୋର। ତ ଦେଖାଗଲା କି ସେଠି ମୋର ଯେଉଁ ଅକ୍ସିଜେନ୍ ଲେଭେଲ୍ ଥିଲା 85 ହେଇଯାଇଥିଲା। 5 ଦିନ ମୋତେ ଟିକେ ଭଲ ଲାଗିଲା ନାହିଁ, ଧୀରେ ଧୀରେ ପରେ ମୋତେ ଭଲ ଲାଗିଲା। ସେଠି ଦିଦିମାନେ, ଡକ୍ଟରମାନେ ମୋର ବହୁତ ହେଲ୍ପ କରିଲେ। ଗୋଟେ ଘଣ୍ଟା, 2 ଘଣ୍ଟା ପରେ ହିଁ ମୋର ଆସିକି ମନିଟରିଂ କରୁଥିଲେ, ଅକ୍ସିଜେନ୍ ଲେଭେଲ୍ ଚେକ୍ କରୁଥିଲେ। ହାଇଟେକ୍ ହସ୍ପିଟାଲରେ ଯେତେ ବି ଡକ୍ଟରମାନେ ଥିଲେ, ସେ ରାତି ବି ଦିନରେ ମତଲବ ଦୁଇ ତିନି ଥରେ, ଛଅ ଥରେ ଆସିକି ମୋତେ ମନିଟରିଂ କରୁଥିଲେ। ସେଥିପାଇଁ ମୁଁ ଧନ୍ୟବାଦ କରୁଛି। और ଆପଣ ବି ଘରେ ରହନ୍ତୁ, ବିନା ମତଲବ କାମରେ ବାହାରକୁ ଯାଆନ୍ତୁ ନାହିଁ और ମାସ୍କ ପିନ୍ଧନ୍ତୁ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ।
ଯେତେବେଳେ ତାଙ୍କ ଦେହଟା ଅସୁସ୍ଥ ଲାଗୁଥିଲା, ନିଶ୍ୱାସ ନେବାକୁ ତାଙ୍କୁ ଠିକ୍ ଲାଗୁନଥିଲା, ପ୍ଲସ୍ 7 ଦିନ ହେଇକି ତାଙ୍କ ଜ୍ୱର ବି ଥିଲା, ଜ୍ୱର ଛାଡ଼ୁନଥିଲା। ତାପରେ ଆମେ କୋଭିଡ଼ ସେଣ୍ଟରକୁ ଫୋନ୍ କଲୁ। କୋଭିଡ଼ ସେଣ୍ଟରକୁ ଫୋନ୍ କଲା ପରେ ଆମ୍ବୁଲାନ୍ସ ଆସିଲା ଆଉ ତାଙ୍କୁ ଆମେ ହସ୍ପିଟାଲ, ହାଇଟେକ୍ ହସ୍ପିଟାଲ ନେଇକି ଗଲୁ। ସେଠି ତାଙ୍କର ଅକ୍ସିଜେନ୍ ଲେଭେଲଟା ବହୁତ ହି କମ୍ ଥିଲା, ଲାଇକ୍ 81ରୁ 85 ଥିଲା। ତାପରେ ଆମକୁ ଆଡ଼ଭାଇସ୍ କଲେ ତାଙ୍କୁ ଆଡ଼ମିଟ୍ କରିବାକୁ ପଡ଼ିବ। ତାପରେ ଟେଷ୍ଟ ହେଲା ପରେ ତାଙ୍କର ଲଙ୍ଗସ୍ ଇନଫେକ୍ସନ୍ ହେଇଥିଲା, 60% ବାହାରିଥିଲା। ତାଙ୍କୁ ନିଶ୍ୱାସ ନେବାକୁ ବହୁତ ହି ବେଶୀ କଷ୍ଟ ହେଉଥିଲା। ତାପରେ ଆମେ ହାଇଟେକ୍ ହସ୍ପିଟାଲ ଆଡ଼ମିଟ୍ ହେଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ସେଠି ଡକ୍ଟର ଯାହା ବି ମାନେ ଟ୍ରିଟମେଣ୍ଟ ବହୁତ ବଢ଼ିଆ ହେଇଥିଲା। ସେଠି ଭଲ ଟ୍ରିଟମେଣ୍ଟ ହେଲା। ତାପରେ ସେ ଏବେ 11 ଦିନ ପରେ ଠିକ୍ ହେଇକି ସୁସ୍ଥ ହେଇ ଘରକୁ ଆସିଲେ। ଏବେ ତାଙ୍କ ଦେହ ବହୁତ ହି ଭଲ ଅଛି ଏଇନା। ଆଉ ସେଇ ମଧ୍ୟରେ ଟ୍ରିଟମେଣ୍ଟ ଦୌରାନ ଆମେ ଗଭର୍ଣ୍ଣମେଣ୍ଟରୁ ବହୁତ ହେଲ୍ପ ପାଇଲୁ। ସେ ସବୁ ପ୍ରକାର ସୁବିଧା ଲାଗି ସେଠି ଖାଇବା ବ୍ୟବସ୍ଥା, ଟ୍ରିଟମେଣ୍ଟ, ଡକ୍ଟର ସବୁ ବଢ଼ିଆ ଟ୍ରିଟମେଣ୍ଟ ସେଠି ହେଲା। ତ ମୁଁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ କହୁଛି, ହାଇଟେକ୍ ହସ୍ପିଟାଲକୁ ଧନ୍ୟବାଦ କହୁଛି।
କୋଭିଡ ସମ୍ପର୍କରେ ସୂଚନା ଓ ବିଭିନ୍ନ ସହାୟତା ପାଇବା ଲାଗି ଲୋକେ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ 18003457461 ଏବଂ ରାଉରକେଲା କୋଭିଡ ହେଲ୍ପଲାଇନ୍ 18003457468 ନମ୍ବରରେ କଲ୍ କରୁଛନ୍ତି। ଆମ୍ବୁଲାନ୍ସ, ଡାକ୍ତରୀ ପରାମର୍ଶ, ଅକ୍ସିଜେନ୍ ଏବଂ କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବା ଭଳି ବିଭିନ୍ନ ଜରୁରୀ ଆବଶ୍ୟକତାକୁ ମେଣ୍ଟାଇବାକୁ ପ୍ରସ୍ତୁତି ରହିଛି ଏହି ଦୁଇଟା 24 ଘଣ୍ଟିଆ ମାଗଣା ହେଲ୍ପଲାଇନ୍। ପ୍ରତୀକ୍ଷା ଦାସ, ଦି କମନ୍ ଟାଇମ୍ସ।